କରିବା ପାଇଁ।
ବାପା, ଏଇଟା ଚଲନ୍ତା ଗୁରୁ, ତାରପରେ ଦୁସରା ଗୁରୁ ଥାନ୍ତି। ହେଲେ ଏ ସମାଜରେ କହୁଛି, ଦେଖ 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 ଦେଖ, ତୁମର ମା ବାପା ମତେ ଏନ୍ତା କହିଲେ, ମୁଇଁ ଆର୍ ଠାନେ କିନା ଭିଡ଼େ ହେଲେ ନହେଲେ ଚାଲ, ମୋର ମା ଘରକେ ନେଇ ଛାଡ଼। 20ଟା ଗୁରୁ କଲେ ହେଲେ ଲାଭ କାଣା ଅଛି? ମା ବୁଆ ଯିଏ ଉଦାନ ଶୋଇକରି ଯେ ସୁଖାନ ଶୋଇଛେ, ସେତାନ ପରି ତୁମେ ଭିଡ଼େ ହଉଛ। ଆର୍ ତୁମେ ଖାଏ ଗୁରୁ କର୍ମା ଆମେ। ହେ ମା ବାପା, ପିତା ମାତା ଠାରୁ ବଡ଼ କେ ଦେବତା ସରଗ ରାଇଜେ
ନାହିଁ, ସରଗ ରାଇଜେ ନାହିଁ ରେ ମାନସ, ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ତାହା ଏକା ବିପଦ ଟଳିବା
ପାଇଁ, ବିପଦ ଟଳିବା ପାଇଁ ମାନସ, ବିପଦ ଟଳିବା ପାଇଁ।
ପ୍ରଥମ ଗୁରୁ ନିଜର ମା ବାପା, ତାରପରେ ଅନ୍ୟ ଗୁରୁ। ହେଲେ ସମାଜ ମା ମାନେ ମା କହୁଛନ୍, ଦେଖ ଦେଖ, ତୁମର ମା ବୁଆ ମତେ ଏନ୍ତା ଗାଲି ଦଉଛନ୍, ମୁଇଁ ଭିଡ଼େ ହେଲେ। କାହା ଠାନୁ ଭିଡ଼େ ହେଲ? ଗୁରୁ ଠାନୁ। ଚଲନ୍ତି ପ୍ରତିମା। ହେ ମା ବାପା, ଏ ମଙ୍ଗଳାକେ ମହାଲକ୍ଷ୍ମୀ ନ ଆଠେ ଠେକର ଯୋଗା ଦେଇକରି କ୍ଷୀରି ପୁରୀ ଦେଲେ ବି ମହାଲକ୍ଷ୍ମୀ ଦେଖେ। ହେଲେ ଯେ ମହାଲକ୍ଷ୍ମୀ ଖାଇବାକେ ମାଗୁଛେ, ତାହାକେ ଦେବା। ଆଉ 10ଟା ମରା ପିଠା କରିକି ଭୋଗ ଲଗାଲେ କାଣା କାଣା କର, ମନା ନାଇଁ, ଖରାପ ନାଇଁ ଭାବ, ତୁମେ କର, ମୁଇଁ ତମକୁ ମନା ନାଇଁ କରବା। ତାର ସାଙ୍ଗେ ଇ ଜିଇଲା ମହାଲକ୍ଷ୍ମୀକେ ବି ଟିକେ ଦେଖ, ଯେନ୍ଟା କି ଡାକଲେ ଓ କରୁଛି। ପୁରୁଣା ବୃତ୍ତି ଟିକେ କୋ।